ଏହି ସମୟରେ ମୋହରି ମଥୁରା ରାଜ୍ୟରେ ଆଗମନର ଉଦ୍ଦେଶ୍ୟଟା ବୁଝିପାରିଲିନି।
ଉଦ୍ଦେଶ୍ୟ ମନେ ଭାବିଲି ଯାଏ ଦେଖି ଆସେ ବତ୍ସ କଂସାସୁରୀ। ହେଲେ ବତ୍ସ, ଆଜି ମୁଁ କଣ ଦେଖୁଛି? ଯେଉଁ ମୁଖରେ ଉଦ୍ଭାସିତ ହେଉଥିଲା ଦର୍ପ ଦମ୍ଭର ବ୍ୟକତ ମଲିନ ପଡ଼ିଛି କାହିଁକି? କୁହ ବତ୍ସ, କଣ ହୋଇଛି?
ହେ ଦେବର୍ଷି ନାରଦ,
କହ ବୀର କଂସ ରାଜନ, କିମ୍ପାଏ ଆଜ ତୋ ଚିନ୍ତିତ ମନ? କହ ବୀର କଂସ ରାଜନ, କିବା କେଉଁ ବଡ଼ ବିପତ୍ତି ପଡ଼ିଛି, କିବା କେଉଁ ବଡ଼ ବିପତ୍ତି ପଡ଼ିଛି, ମୁଖ ଦିଶୁଅଛି ତୋର ମଲିନ। କହ ବୀର। କଣ ହୋଇଛି ବତ୍ସ, ପ୍ରକାଶ କର।
ହେ ଦେବର୍ଷି ନାରଦ, ଏ କଂସର ଜୀବନରେ ଘଟି ଯାଇଛି ଅନେକ ଘଟଣାବଳୀ।
କୁହ ବତ୍ସ। କଣ?
ସେତେବେଳେ ଯୁବକ ସମାଜରେ ଯାଇଥିଲି ମୃଗୟା ବିନୋଦେ, ଅକସ୍ମାତ ସାକ୍ଷାତ ହେଲି ଦୁର୍ମିଳା ରାକ୍ଷସ ସହିତ।
ନାରାୟଣ ନାରାୟଣ।
ଦ୍ୱନ୍ଦ୍ୱ ଯୁଦ୍ଧ ବିଆଇନ ଦୁର୍ମିଳା ରାକ୍ଷସକୁ ନିର୍ମମ ଭାବେ ହତ୍ୟା କଲି।
ଅବଶ୍ୟ।
ଦୁର୍ମିଳା ରାକ୍ଷସର ପିଣ୍ଡରୁ ପ୍ରାଣ ଛାଡ଼ିବା ସମାଜେ କହିଗଲା ସେ ଦୁର୍ମିଳା ରାକ୍ଷସ, ହେ ରେ କଂସ, ତୁ ହଉଛୁ ଜାରଜ ସନ୍ତାନ, ତୁ ହଉଛୁ ଦୁର୍ମିଳା ନନ୍ଦନ।
ନାରାୟଣ ନାରାୟଣ, ଏକେ କଥା କୁହ ବତ୍ସ।
ହେ ଦେବର୍ଷି ନାରଦ, ଆପଣଙ୍କ ପ୍ରମୋଦାନମରେ ପୁଣି ମନକୁ ଶାନ୍ତ କରିଥିଲି।
ବତ୍ସ। ହଁ ବତ୍ସ।
ଆପଣ ଦେଇ କହି ଯାଇଥିଲେ ମୋହରେ ମୃତ୍ୟୁଭେଦ,
ହଁ ବତ୍ସ।
କହି ଯାଇଥିଲେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ନାରାୟଣ ନାରାୟଣ।
ଦେବକୀ ବସୁଦେବଙ୍କୁ ହସ୍ତେ ଜଳତିଳ ଘେନି କରାଇଥିଲି ତ୍ରିବାର ସତ୍ୟ। ଶଙ୍ଖ ନାମ ପାଷାଣରେ ନିର୍ମିତ ବଜ୍ରନୁ ବନ୍ଦିଶାଳାକୁ କରିଥିଲି ନିକ୍ଷେପ।
ହଁ ବତ୍ସ।
ଆପଣଙ୍କ ପରାମର୍ଶ କ୍ରମେ ଗୋଟି ଗୋଟି କରି ସମସ୍ତ ଶିଶୁଙ୍କୁ ଷଡ଼ପୁତ୍ରକୁ କରିଲି ବିନାଶ।
ହଁ। ନାରାୟଣ ନାରାୟଣ।
ସପ୍ତମ ପୁତ୍ର ଯେ ହେଲା ଅଦୃଶ୍ୟ। ହେଲେ ହେ ଦେବର୍ଷି ନାରଦ,
ବତ୍ସ କଂସ।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ଜାତ ନ ହୋଇ ହେଲା କନ୍ୟା ଜାତ।
ନାରାୟଣ ନାରାୟଣ, ଏକେ କଥା।
ହଁ ଦେବର୍ଷି, ସେତେବେଳେ ମନେ ଚିନ୍ତା କଲେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ଚିର ଶତ୍ରୁ ବୋଲି। ଦେବକୀ କୋଳରେ ଓଟାରି ଆଣିଲି। ଆଉ ସେତେବେଳେ ଦର୍ପଣ ଶିଳାରେ କଚାଡ଼ିବାକୁ ଗଲି, ହସ୍ତରୁ ଖସିଗଲା ବିଜୁଳି ପ୍ରାୟ।
ବତ୍ସ।
ବିବେକର ମହାଶୂନ୍ୟ ମଧ୍ୟାହ୍ନ ଆଦିତ୍ୟ ପରି ବିରାଜିଲା ତେଜ। ବିକ୍ରମ କେଶରୀ ପୃଷ୍ଠ କରି ଆରୋହଣ, ମୁଖ୍ୟ ଶୋଭା ପାଉଥିଲେ ମନ୍ଦାରର ମାଳା।
ନାରାୟଣ।
ହସ୍ତେ ଖଣ୍ଡ ଦର୍ପଣ ଧରିଲି, ଲହ ଲହ ଜିହ୍ବା ଘୋର ରୂପୀ ଚଣ୍ଡୀ। ଖିଲି ଖିଲି କୁହୁ କୁହୁ ନାଦରେ ପ୍ରକମ୍ପିତ କରିଗଲା 14 ବ୍ରହ୍ମାଣ୍ଡ।
ତାପରେ କଣ ହେଲା ବତ୍ସ?
ଆଉ କହିଗଲା,
କଣ କହିଗଲା?
ମୁଁ କାଳେ, ମୁଁ କରାଳେ, ମୁଁ ଚଣ୍ଡୀ, ମୁଁ ଚାମୁଣ୍ଡ, ମୁଁ ହଉଛି ବିଜୁଳି କନ୍ୟା। ହେ ରେ ବୁଢ଼ା କଂସ, ତତେ ମାରିବ ଯିଏ, ରୂପରେ ବହିବ ସିଏ। ଅଷ୍ଟମ ବର୍ଷ ଆସି ବିରାସିବ ଏ ମଥୁରାରେ।
ହେ ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି ନାରଦ,
ବତ୍ସ କଂସ, ବତ୍ସ, ସେଇଥିପାଇଁ ତୁ ଚିନ୍ତିତ?
ଛୁଟି ଯାଇଥାନ୍ତି ସେ ଗୋପନଗ୍ରେ,
ହଁ ବତ୍ସ, କଣ ହୋଇଛି?
ଧ୍ୱଂସ ବିଧ୍ୱଂସ କରି ରକ୍ତର ତର୍ପଣ ହୋଲି ଖେଳନ୍ତି।